ଆସନ୍ତୁ, ଆମେ ଆଜି ଯିବା ବୁଲିବାକୁ ବଳଦେବଜୀଉ ମନ୍ଦିର।
ଦେଖନ୍ତୁ କେଡ଼େ ବଡ଼ ମନ୍ଦିର। ଆପଣମାନେ କିଏ ଯାଇଛ ବୁଲିବାକୁ ବଳଦେବଜୀଉ ମନ୍ଦିର? ଦେଖନ୍ତୁ, ମୋ ଶ୍ୱଶୁର ଆଗରେ ଗଲେଣି, ଆମେ ସବୁ ପଛରେ ଯାଉଛୁ। ଦେଖନ୍ତୁ କେଡ଼େ ବଡ଼ ମନ୍ଦିର। ବଳଦେବ ପାଖରେ ଜଗନ୍ନାଥ ମନ୍ଦିର ଅଛି। ହେଲେ ଆମେ ସେଠି ଗଲାବେଳକୁ ଠାକୁର ପାଖରେ ପହଡ଼ ପଡ଼ିଯାଇଛି। ଆମେ ଖାଲି ସେ କେତେ ବଡ଼ ଏରିଆକୁ ନେଇକି ଆମେ ବୁଲିବାଲିକି ଆସିଲୁ। ଆପଣମାନେ ଯାଆନ୍ତୁ, ସେଠି ବୁଲନ୍ତୁ, ବହୁତ ଭଲ ଶାନ୍ତ ଶାନ୍ତ ପରିବେଶ ସେଠି।
ମୁଁ ଠିକ୍ କରି
ଦେଖନ୍ତୁ, ପହଡ଼ ପଡ଼ିଛି ଠାକୁରଙ୍କ ପାଖରେ, ନନା ପଦାରେ ବସିକି ପାଦୁକା ଦେଉଛନ୍ତି।
ବର୍ଷକ 12 ମାସ।
ବିରାଟ ବଡ଼ ମନ୍ଦିର। ଏଠି ଗଲେ କ'ଣ ଖାଆନ୍ତି, ଖାଇବା ଭୋଜି ଥାଏ। ବର୍ଷକ 12 ମାସ ଭିତରେ ସେଠି ବି ସବୁବେଳେ ବରକୋଳି ଆଚାର ଖାଇବାକୁ ଦିଅନ୍ତି। ଭାତ ଡାଲମା ଭିତରେ ବରକୋଳି ଆଚାର ସେଠି ଫେମସ୍।
ଶାନ୍ତ।
ବର୍ଷକ 12 ମାସ ଭିତରେ ସେଇ ଆଚାର କୋଳି ବି ସେଠି ଖଟା ହୁଏ।
ଠାକୁରଙ୍କ ପାଖରେ ପହଡ଼ ପଡ଼ିଛି।
ଦେଖନ୍ତୁ, ସବୁ ମନ୍ଦିର ମୁଁ ଦେଖାଉଛି ବୁଲେଇକି ଆପଣମାନଙ୍କୁ। ମା ଲକ୍ଷ୍ମୀ ବସିଛନ୍ତି। ଗଣେଶ ମନ୍ଦିର, ସବୁ ମନ୍ଦିର ଏଠି ଅଛି। ଦେଖନ୍ତୁ, ମୋ ଝିଅ ଦୌଡ଼ିକି ଆସୁଛି। ବିରାଟ ବଡ଼ ମନ୍ଦିର। ସନ୍ଧ୍ୟାବେଳେ ତ ପହଡ଼ ପଡ଼ିଥିଲା, 6ଟା ବେଳେ ପହଡ଼ ଖୋଲିବ। ହେଲେ ଆମେ ବୁଲାବୁଲି କରି ପଳେଇ ଆସିଲୁ ଆଉ। ଦେଖନ୍ତୁ, ଉପରଟା କେଡ଼େ ସୁନ୍ଦର ଭାବରେ ହେଇଛି, କାରିଗର ଗଢ଼ିଛନ୍ତି। ଏଠି ହନୁମାନ ଅଛନ୍ତି। ତାପରେ ଆମେ ଭୋଗରାଗ କିଣାକିଣି କଲୁ ଏଠି ଘର ପାଇଁକି। ମୋ ଝିଅ କହିଲା ମୋମୋ ଖାଇବ, ମୋମୋ ବି ତା ପାଇଁ ଆଣିଲି।
କମ୍ପିଟିସନ ଚାଲିଛି ତାଙ୍କର। ମା, ତମେ ଖାଇଲ ନାଇଁ ଗୁପଚୁପ? ଆଉ ଗୁପଚୁପ ଖାଇବା।
ସବୁ